ଆସନ୍ତୁ ଆପଣମାନେ, ଦର୍ଶକ ବନ୍ଧୁମାନେ, ଆପଣ ବି ଆସନ୍ତୁ ଏବଂ ଦେଖନ୍ତୁ ଏଇଠି ଆମର ଗର୍ବା ଡ୍ୟାନ୍ସ ଏବଂ ଏନ୍ଜୟ କରନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଲା ସପ୍ତମୀ। ଆଜି ସପ୍ତମୀରେ ଆମେ ଆସିଛୁ। ମୁକୁନ୍ଦ, ବାପୁଜୀ, ମୁଁ ସେମ୍ ଲୋକ ହେଲା।
अरे कहना क्या चाहते हो?
ତ ମୁକୁନ୍ଦ, ଆଜି ଆମେ ମୁକୁନ୍ଦ, ଉତ୍ତମ ଆଉ ମୁଁ, ତ ଆଜି ଆମେ ଆସିଛୁ ରାଇରଙ୍ଗପୁରକୁ। ରାଇରଙ୍ଗପୁର ଫାଷ୍ଟ ଷ୍ଟାର୍ଟ ହେଉଛି କଲେଜ ଛକ। ଏଇଟା ଦେଖିପାରୁଥିବେ କଲେଜ ଛକର ମେଢ଼। ତ ଚାଲନ୍ତୁ, ଆଉ ପୂର୍ବରେ ମାନେ ଗତକାଲି ଆମେ ଯାଇଥିଲେ ବାଦାମ ପାହାଡ଼, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ ଏବଂ ଲାଇକ୍ ସେୟାର ଟିକେ କରିଦେବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଦେଖିପାରୁଥିବେ କଲେଜ ଛକର ମେଢ଼ ବ୍ୟାକ୍ ସାଇଡ଼୍ ଅଛି, ଆପଣମାନଙ୍କୁ ଦେଖେଇଲି ହେଲା। ତ ଚାଲନ୍ତୁ ଏବେ ବାହାରି ଯିବା, ଆଉ ଗୋଟେ ଜାଗା ନେକ୍ସଟ ଡେଷ୍ଟିନେସନ୍ ଯିବା, କେଉଁଠି ଯିବା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ବାহ, ତ ଚାଲନ୍ତୁ ଏବେ କଲେଜ ଛକରୁ ଆମେ ବାହାରିଲୁ ରାଇରଙ୍ଗପୁର। ତ ସାଙ୍ଗମାନେ, ଏବେ ଆମେ ଅଛୁ ରାଇରଙ୍ଗପୁର, ଏଇଟା ଦୁର୍ଗା ମଣ୍ଡପ, ଦୁର୍ଗା ପୂଜା। ତ ଚାଲନ୍ତୁ ବୁଲିକି ଦେଖିବା ଭିତରେ କ'ଣ କ'ଣ ଅଛି ହେଲା।
ତ ସାଙ୍ଗମାନେ, ପୂଜା ଚାଲିଛି ଦେଖିପାରୁଥିବେ। ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ସମସ୍ତ ସବସ୍କ୍ରାଇବର ଏବଂ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ସୁସ୍ଥ ଏବଂ ସୁରକ୍ଷିତ ରଖନ୍ତୁ, ମା ସାହା ହୁଅନ୍ତୁ। ତ ସାଙ୍ଗମାନେ, ଏବେ ଆମେ ବାହାରି ଆସିକି ଆଉ ଗୋଟେ ଜାଗାକୁ ପହଞ୍ଚିଲେ। ତ ଚାଲନ୍ତୁ ପହଞ୍ଚି ସାରିକି କହୁଛି ଏଇଟା କେଉଁ ଜାଗା। ଦେଖନ୍ତୁ ଲାଇଟ୍ସରେ କେତେ ସୁନ୍ଦର ସଜସଜ୍ଜା ହେଇଛି, ଦେଖିପାରୁଥିବେ। ସାମ୍ନାରେ ମଣ୍ଡପ ମଧ୍ୟ ଦେଖାଗଲା।
ତ ଏବେ ଆମେ ଆସିକି ଇଚିଣ୍ଡାରେ ପହଞ୍ଚିଲୁ, ଇଚିଣ୍ଡା ଦୁର୍ଗା ପୂଜା, ଯାହାକି ଷ୍ଟେସନ ପାଖ। ତ ଚାଲ ଟିକେ ଦେଖିଦେବା, ଆପଣମାନଙ୍କୁ ବି ଦେଖେଇବା। କ୍ଲାସ୍ ବୋଧେ ପୁରା ରେଗୁଲାର ଡେଟ୍ଟା ଫିକ୍ସ କରିନାହିଁ ସେମାନେ, ହଁ ନା? 3:30ରେ ତ
ବାହାରଟା ଖୁବ୍ ସୁନ୍ଦର ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ଖୁବ୍ ସୁନ୍ଦର ରମଣୀୟ ଦୃଶ୍ୟ। ଦେଖନ୍ତୁ ମା କେତେ ସୁନ୍ଦର ଦିଶୁଛନ୍ତି, ଦୁର୍ଗା ମାତା। ଜୟ ଦୁର୍ଗା ମାତା। ଦୁର୍ଗା ମାତା ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ଏବଂ ଖୁସିରେ ରଖନ୍ତୁ।
ତ ସାଙ୍ଗମାନେ, ଦେଖିଲେ ଏଇଟା ଆମର ଇଚିଣ୍ଡାର ଦୁର୍ଗା ପୂଜା। ଆଉ ଏଇଠି ପ୍ରୋଗ୍ରାମ ହୁଏ, ଆଜି ହେଇନି, କାଲି ହେବ ବୋଧେ। ତ ଚାଲନ୍ତୁ ଏବେ ଆଉ ଗୋଟେ ଡେଷ୍ଟିନେସନ୍ ଯିବା ଆଉ ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ଆଉ ଗୋଟେ ଜାଗାକୁ। ଆପଣମାନେ ଦେଖୁଥାନ୍ତୁ, ସ୍ପେଶାଲ ଜାଗା, ଗୋଟେ ସ୍ପେଶାଲ ଜିନିଷ ଦେଖିବେ। ତ ଚାଲନ୍ତୁ ସେ ଜାଗାକୁ ପହଞ୍ଚି ଆସିଲେ, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଏଇଟା ସାକଲାଡ଼ି ଦୁର୍ଗା ମଣ୍ଡପରେ, ଦେଖିପାରୁଥିବେ। ଆଉ ଆମ ସହିତ ଅଛି ଜୟନ୍ତ, ଆମ କଲେଜ ସାଙ୍ଗ। ତ ଏଇଠି କି ହେବ ଆଜି?
ଗର୍ବା ଡ୍ୟାନ୍ସ।
ଗର୍ବା ଡ୍ୟାନ୍ସ ହେବ, ଦେଖିବା ଆମେ ବି ଆଉ ଆପଣମାନଙ୍କୁ ବି ଦେଖେଇବା। ଏଇଠି ଦେଖାଉଛି ବୁଲେଇକି ହେଲା, ଆରମ୍ଭ ହେଇନି, ଦେଖନ୍ତୁ ପ୍ୟାଣ୍ଡେଲ ସାମ୍ନାରେ।
ସମସ୍ତେ ନେଇକିନା।
ତ ସବୁ ଆଉ ଏଇଠି ଅଛନ୍ତି ଭାଇମାନେ ବି, ଦର୍ଶକ ବନ୍ଧୁ ସମସ୍ତେ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ୱେଟ୍ କରିଛୁ, କେତେବେଳେ ଆରମ୍ଭ ହେଉଛି ଟିକେ ଦେଖିକି ଯିବା, ଆପଣମାନଙ୍କୁ ବି ଦେଖେଇବି। ଆଉ ଏପଟେ ଆମର ମୁକୁନ୍ଦ ଆଉ ଉତ୍ତମ। ଚାଲନ୍ତୁ, ଅପେକ୍ଷା କରିଛୁ, ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ହୁଏ ହେଲା।
ଆମେ ଏମିତି ହିଁ ଆସିଛୁ, ଟିକେ ଦେଖିବା ପାଖରେ ମୂର୍ତ୍ତି ତିଆରି ହେଇଛି। ଏଟା ଦେଖୁନୁ।
ସାଙ୍ଗମାନେ, ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଆମ ରାଇରଙ୍ଗପୁର ସାକଲାଡ଼ିରେ ଦୁର୍ଗା ମଣ୍ଡପରେ। ମୋର ପଛ ସାଇଡ଼ରେ ଚାଲିଛି ନବରାତ୍ରିର ଗର୍ବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ଯୋଗ ଦେଉଛନ୍ତି ଜଣେ ପରେ ଜଣେ। ଦେଖନ୍ତୁ, ଗର୍ବା କେ ରାତ ହେ।
छोरी बड़ी अनमोल, मीठे मीठे इसके बोल, आंखें इसकी गोल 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 गोल, तो ढम ढम बाजे ढोल, गोल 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 गोल, तो ढम ढम बाजे ढोल।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ସାକଲାଡ଼ି ଦୁର୍ଗା ପୂଜାରେ ଦେଖିଲେ, ତ ସାମ୍ନାରେ ଚାଲିଛି ଗର୍ବା ନୃତ୍ୟ, ଦେଖୁଛନ୍ତି ହେଲା। ତ ସାଙ୍ଗମାନେ, ଯେମିତିକି ଦେଖିଲେ ଆପଣମାନଙ୍କୁ ଗର୍ବା ନୃତ୍ୟ ଚାଲିଥିଲା ସାମ୍ନା ପଟେ, ମାନେ ମୋର ବ୍ୟାକ୍ ସାଇଡ଼୍ରେ ବି ଅଛି। ତ ଚାଲନ୍ତୁ, ମୁକୁନ୍ଦ ମାନେ ବାହାରେ ଅଛନ୍ତି ସେପଟେ, ଉତ୍ତମ ମାନେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ପାଖକୁ ଆସିକି ଆପଣମାନଙ୍କୁ ଦେଖେଇଦେଲି। ଦେଖିଲେ କେମିତି ଲାଗିଲା ଗର୍ବା ନୃତ୍ୟ, ଦାଣ୍ଡିଆ ନୃତ୍ୟ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ଏଇଠି କେଉଁଠି ଅଛନ୍ତି ମୁକୁନ୍ଦ ମାନଙ୍କୁ, ତାଙ୍କୁ ଟିକେ ଦେଖିବା ହେଲା।
କେତେ ରହିବା ନା?
କେମିତି ଲାଗିଲା ଅନୁଭୂତି କହ ଟିକେ।
ରମଣୀୟ ନଥିଲା, କାଲି ଅପେକ୍ଷା ଆଜି ଏତେ ରମଣୀୟ ନଥିଲା।
କେମିତି ଲାଗିଲା?
ତଥାପି ବେଶ ସୁନ୍ଦର ଅଛି ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ ଯେମିତି ତାଠୁ ଅଧିକ ଡେଭଲପ୍ କରିବ, ବିକାଶ କରିବା, ବିକାଶ କରୁ, ଟିକେ ଉନ୍ନତି ପଥରେ ଆଗେଇ ଚାଲୁ।
ତାଳି ମାର ଟିକେ। ଆଉ ମୁକୁନ୍ଦ କି କରିବ?
ଆଜି ତ ଖାସ ଲାଗଲା ନାଇଁ ଆଉ।
ଯୋଉକେ ଖାସ ଲାଗିଲା, ଯୋଉକେ ଲାଗିଲା ନାହିଁ ହେଲା ଏମିତି।
ଆଜିକାର ବିଶେଷ ରମଣୀୟ ଥିଲା ଆମର ଦାଣ୍ଡିଆ ନାଇଟ୍, ଯୋଉଟା ଆମର କୁହାଯାଉଛି କ'ଣ?
ଗର୍ବା।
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 ଗର୍ବା ଡ୍ୟାନ୍ସ।
ଗର୍ବା ଡ୍ୟାନ୍ସ ଆମେ ଆଗେ ଫାଷ୍ଟ ଦେଖିଥିଲୁ ତାରକ ମେହତା କା ଉଲ୍ଟା ଚଷମା।
ଉଲ୍ଟା ଚଷମା। ଆଜି
ଯୋଉ ଦୟା ଭାବି ନାଚୁଥିଲେ।
ଆଜି ଆମେ ରିଏଲରେ ଦେଖିବାକୁ ମିଳୁଛି ଏଇଠି ଆମର ସାକଲାଡି ଦୁର୍ଗା ମଣ୍ଡପ ପଡ଼ିଆରେ। ଆସନ୍ତୁ ଆପଣମାନେ, ଦର୍ଶକ ବନ୍ଧୁମାନେ, ଆପଣ ବି ଆସନ୍ତୁ ଏବଂ ଦେଖନ୍ତୁ ଏଇଠି ଆମର ଗର୍ବା ଡ୍ୟାନ୍ସ ଏବଂ ଏନ୍ଜୟ କରନ୍ତୁ। Thank you.
ଦର୍ଶକ ସଂଖ୍ୟା ଧୀରେ ଧୀରେ ବଢ଼ିଗଲାଣି। ବର୍ତ୍ତମାନ ଟାଇମ୍ ହେଲା 8:38। ଆମର ଉତ୍ତମ ବାବୁ ବାଇକ୍ ବାହାରୁଛନ୍ତି, ପଳେଇବ। ଆଉ ବହୁତ ଦେଖିଲେ, ବହୁତ ଏନ୍ଜୟ କଲେ। ତ ଚାଲନ୍ତୁ, ଏଠୁ ବାହାରିକି ଯିବା ଆଉ ଗୋଟେ ଜାଗା ହେଲା। ଆଉ ଗୋଟେ ଜାଗାରେ କ'ଣ ଅଛି ଦେଖିବା, ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବା ଆଉ ଗୋଟେ ଜାଗାରେ। ମତେ ଏବେ ଯିବା ହର ପାର୍ବତୀ ମଣ୍ଡପକୁ। ସେଇଠି ଆମେ ପଶି ନଥିଲେ, ସେଇଠି ପଶିକି ତାପରେ ଘରକୁ ଯିବା। ଚାଲନ୍ତୁ, ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ ଏଇଟା ରାଇରଙ୍ଗପୁର ହର ପାର୍ବତୀ, ଯେଉଁଠିକି ପୂଜା ମଣ୍ଡପ। ତ ଚାଲନ୍ତୁ ପାଖକୁ ଯିବା ଏବଂ ଆପଣମାନଙ୍କୁ ଦେଖେଇବି ରାଇରଙ୍ଗପୁର ହର ପାର୍ବତୀ ପୂଜା ମଣ୍ଡପ। ତ ସାଙ୍ଗମାନେ, ଏଇଟା ଥିଲା ଆମର ରାଇରଙ୍ଗପୁର ହର ପାର୍ବତୀ ମଣ୍ଡପ, ଦେଖିଲେ। ତ ଚାଲନ୍ତୁ, ଏବେ ଆମେ ବାହାରି ଯାଉଛୁ ହେଲା। ତ ଚାଲନ୍ତୁ, ଏବେ ସିଧା ପଳେଇବା ଘରକୁ। ଆଉ ଦୁଇଟା ଜାଗା ବାକି ରହିଗଲା, ସେଇଟା ଆସନ୍ତାକାଲି ଆପଣମାନେ ସ୍ପେଶାଲ ଦେଖିବା ପାଇଁ ପାଇବେ ଦୁଇଟା ଜାଗା। ତ ଚାଲନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି। ଯେଉଁଠିକି ଗର୍ବା ନାଚ ଚାଲିଥିଲା ସେଇଠି ଲେଟ୍ ହେଇଗଲା, ଆପଣ ଲେଟ୍ ହେଇଗଲା ଆମର। ତ ଆପଣମାନେ ଗର୍ବା ଯଦି ନାଚ ଦେଖିଛନ୍ତି, କେମିତି ଲାଗିଲା ଆମର ରାଇରଙ୍ଗପୁର ଗର୍ବା ନାଚ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲା ଯଦି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଆଉ କ'ଣ କହିବି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଶୀଘ୍ର ଦେଖା ହେବ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ। ମୋତେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଶେଷ କରୁଛି। ତ ଚାଲନ୍ତୁ, ବାଏ ବାଇ।